ଦିନ ବୃଦ୍ଧି ପାଉଥିବା ଗ୍ରୀଷ୍ମ ପ୍ରବାହକୁ ନେଇ ଲୋକମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଗୋଟେ ପଟେ ଦେଖିବା କି ମେ ମାସରେ ଯେଭଳି ଭାବରେ ବାତ୍ୟା ଏବଂ କାଳବୈଶାଖୀ ସାଙ୍ଗକୁ ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ତେବେ ବ୍ରହ୍ମପୁର ସହରରେ ମଧ୍ୟ ପ୍ରବଳ ଖରା ହେଉଛି, ତା ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଫଳରେ ସକାଳ 10ଟା ପରେ ଲୋକମାନେ ଆଉ ଘରୁ ବାହାରକୁ ବାହାରୁନାହାନ୍ତି। ବର୍ତ୍ତମାନ ସେଠାରେ କିଭଳି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ କ'ଣ କହୁଛନ୍ତି ଲୋକମାନେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ଜାଣିବାକୁ ଚାହିଁବ କି ସେଠାରେ କିଭଳି ରହିଛି ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ପାଖାପାଖି କେତେ ରହୁଛି ଏବଂ କ'ଣ କହୁଛନ୍ତି? ଏତେ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ପ୍ରଚଣ୍ଡ ଖରା ହେଉଛି, ତାକୁ ନେଇକି ଲୋକମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖ ଛକ ନିକଟରେ ଅଛୁ, ଯେଉଁଠିକି ଏ ଖରା ନିଶ୍ଚିତ ଭାବେ ଆମେ ଅନୁଭବ କରୁଛୁ। ଆଉ ଯେହେତୁ ଗତ କିଛି ଦିନ ଧରି ମେ ମାସରେ ଯଦିଓ ସବୁବେଳେ ଏଭଳି ଜଳବାୟୁ ରହିଥାଏ, ତଥାପି ଏଥର ଗ୍ରୀଷ୍ମ ଲହରୀ ଅନୁଭୂତ ହେଉଛି। ଆଉ ଗତ କିଛି ଦିନ ଧରି 38ରୁ 39 ଡିଗ୍ରୀ ସେଲସିୟସ୍ ଯଦିଓ ରହୁଛି, ତେବେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାରେ ଅସହ୍ୟ ଗୁଳୁଗୁଳି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଆମ ସହିତ ଅଛନ୍ତି କିଛି ବରିଷ୍ଠ ନାଗରିକ ଅଛନ୍ତି ଏବଂ ସହରବାସୀ ମଧ୍ୟ ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଗୁଳୁଗୁଳି ଆଉ ଅସହ୍ୟ କଲାଣି, ବର୍ତ୍ତମାନ କେମିତି ଦେଖୁଛନ୍ତି ଜଳବାୟୁ?
ଜଳବାୟୁ ତ ଆମେ ଆଜିକି ମାନେ ଗତ 20 ବର୍ଷ ତଳୁ ଏମିତି ଗରମ ହେବାର ଆମେ କେବେ ଜାଣିନଥିଲୁ। ଏ ଗରମଟା ବର୍ଷକୁ ବର୍ଷ 2 ଡିଗ୍ରୀ 3 ଡିଗ୍ରୀ ଏମିତି ବଢ଼ି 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 ଯାଉଛି। ଆଉ ଏ 19 ମସିହାରେ ଯେଉଁ ଗରମ ବ୍ରହ୍ମପୁରରେ, ଆମେ ଏଠି ପ୍ରାୟ ପାଠ ପଢ଼ିଲାଠୁ ଅଛୁ, ଏମିତି ଗରମ କେବେ ଦେଖିନଥିଲୁ। ଅତି ଅସହ୍ୟ ଗରମ ହେଉଛି। ହେଲେ ଏଇଟା କ'ଣ ନା ଗ୍ଲୋବାଲ ୱାର୍ମିଂ ଯୋଗୁଁ ହେଉଛି।
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ଜଳ ଉତ୍ସ ସବୁ ଶୁଖିଗଲାଣି, ବର୍ତ୍ତମାନ ମଣିଷଙ୍କ କଥା ତ ଦୂରର କଥା, ଗୋରୁ ଗାଈ ପଶୁପକ୍ଷୀଙ୍କ କଥା ମଧ୍ୟ ଅସହ୍ୟ ହେଲାଣି, ଅତିଷ୍ଠ ହେଲାଣି ସେମାନଙ୍କର।
ହଁ, ଦେଖନ୍ତୁ, ନିହାତି ଭାବେ ସମସ୍ତଙ୍କର ପାଇଁ ଜଳ ତ ନିହାତି ଦରକାର। ତେଣୁ ଗୋରୁ ଗାଈମାନଙ୍କ ପାଇଁ ବି କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ କିଛି ପଦକ୍ଷେପ ନେଇଛନ୍ତି, ଯେଉଁମାନେ କି ଛୋଟ ଛୋଟ କୁଣ୍ଡ ରଖିଛନ୍ତି ବିଭିନ୍ନ ଜାଗାରେ, ଯାହାଫଳରେ କିଛି ପାଉଛନ୍ତି। ଆମେ ବି ଗତକାଲି କିଛି କେପ୍ ବଣ୍ଟନ କରିଥିଲୁ ଲୋକଙ୍କ ସୁବିଧା ପାଇଁ, ଗରିବ ଲୋକଙ୍କ ପାଇଁ, ପଥଚାରୀମାନଙ୍କ ପାଇଁ। ଆଉ ଆମେ ଅନ୍ୟ ବିଭିନ୍ନ ଅନୁଷ୍ଠାନକୁ ଅପିଲ କରୁଛୁ, ଆଟଲିଷ୍ଟ ସମସ୍ତେ ଛାତ ଉପରେ ପାଣି ଟିକେ ରଖନ୍ତୁ ପକ୍ଷୀମାନଙ୍କ ପାଇଁ ଏବଂ ଘର ସାମ୍ନାରେ କିଛି ପଶୁ ପକ୍ଷୀ ଖାଇବା ପାଇଁ କୁଣ୍ଡର ବ୍ୟବସ୍ଥା କରନ୍ତୁ।
ଯେହେତୁ ଜଳାଭାବ ମଧ୍ୟ ରହିଛି, ଜଳକଷ୍ଟ ମଧ୍ୟ ରହିଛି, ଏହା ସହିତ ଯେଉଁ ଜଳଛତ୍ରର ବ୍ୟବସ୍ଥା ହେବା କଥା, ଆପଣ ଦେଖୁଛନ୍ତି କି ସହରରେ ସେମିତି ହେଇଛି?
ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଜଳଛତ୍ର ବର୍ତ୍ତମାନ ତ ଦେଖିବାକୁ ମିଳୁନି, କିନ୍ତୁ ସାଧାରଣ ଜନତା ଯେଉଁଭଳି ଭାବେ ଏ ପଶୁପକ୍ଷୀଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଘର ବାହାରେ କୁଣ୍ଡ ରଖିଛନ୍ତି, ପାଣି ରଖିଛନ୍ତି, ପଶୁପକ୍ଷୀମାନେ ପିଉଛନ୍ତି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁ ଜଳକଷ୍ଟ ପାଇଁ ବ୍ରହ୍ମପୁର ମ୍ୟୁନିସିପାଲିଟି ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଯେଉଁଭଳିଆ ଟ୍ୟାଙ୍କର ନେଇକିରି ବିଭିନ୍ନ ୱାର୍ଡ଼ରେ ଦେଉଛନ୍ତି, ଏ ଗୋଟେ ସୁବ୍ୟବସ୍ଥା ସରକାରଙ୍କର ଏବଂ ଜନସ୍ୱାସ୍ଥ୍ୟ ବିଭାଗର। ତେଣୁ ଅଞ୍ଚଳବାସୀ ଜନସାଧାରଣ ଅନୁରୋଧ କରାଯାଉଛି ଯେ ବର୍ତ୍ତମାନ ଯେଉଁଭଳି ଖରା ହେଉଛି, ଯେଉଁଭଳିଆ ଗରମ ହେଉଛି, ସମସ୍ତେ ଆଖି ଆଗରେ ରଖି ତାକୁ ଯଦି ଠିକ୍ ଭାବେ ନିଭେଇବେ ତାହେଲେ ଭଲ ରହିବ।
ଆହୁରି କାଳବୈଶାଖୀ ଅଛି, ଆହୁରି ଜଳବାୟୁ ବା ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଆହୁରି ଅଧିକ ହେବାର ଅଛି। ଆଉ ଯେହେତୁ ସମୁଦ୍ର ପାଖରେ ରହିଛି, ଏଠି ଗୁଳୁଗୁଳି ମଧ୍ୟ ଅଧିକ ରହୁଛି।
ହଁ, ଏଠି ବ୍ରହ୍ମପୁରର ତ କ୍ଲାଇମେଟ୍ ଏଠି ଟିକେ ହ୍ୟୁମିଡ଼ିଟି ଅଧିକ, ସେଥିପାଇଁ ଆମର ଗରମର ଇଏଟା ଅଲଗା। ଏଠି ବହୁତ ଝାଳ ବାହାରେ ଆଉ ଅଣନିଶ୍ୱାସୀ ଲାଗେ। ଆଗକୁ ଅଛି ଆହୁରି, ସେଥିପାଇଁ କେତେ ଜିନିଷ ବ୍ୟବସ୍ଥା କରିବାକୁ ନାଗରିକମାନେ ନିଜେ ସଚେତନ ହେଇ ଟୋପି, ପାଣି, ଛତା ଏସବୁ ବ୍ୟବହାର କରିବା ଉଚିତ। ଆଉ
ଯଦିଓ ଲୋକମାନେ ସଚେତନ ଅଛନ୍ତି ଆଉ ସରକାରୀ ଭାବେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏ ଯେଉଁ ସନଷ୍ଟ୍ରୋକର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ସନଷ୍ଟ୍ରୋକ୍ ତ ହେବ। ଏମିତି ଗରମକୁ ଯଦି ତାର ଗରମରୁ କେମିତି ରକ୍ଷା ପାଇବେ ତା ପାଇଁ ବୋଲି ଗୋଟେ ସରକାରୀ ଆଉ ବେସରକାରୀ ସମସ୍ତଙ୍କ ସ୍ତରରେ ଗୋଟେ ଆନୁଷ୍ଠାନିକ ଯଦି ବ୍ୟବସ୍ଥା ଯଦି କରାନଯାଏ ତାହେଲେ ସନଷ୍ଟ୍ରୋକ୍ ହେବ। ଏ ମୂଲିଆ ଗୁଡ଼ାକ କାମ କରୁଛନ୍ତି, 11ଟାଠୁ 3ଟା ଭିତରେ ସରକାର କରିବାକୁ ମନା କରିଛନ୍ତି, ତଥାପି ଲୋକ ଗୁଡ଼ାକୁ ଖଟେଇକିରି ସେମାନେ କଣ୍ଟ୍ରାକ୍ଟର ମାନେ ଖଟଉଛନ୍ତି। ହେଲେ ଏଗୁଡ଼ାକ ହେଲା ସରକାରୀ ନିୟମଟାକୁ ମଧ୍ୟ କେମିତି କାର୍ଯ୍ୟକାରୀ ହେଉଛି ଆ ଉପରେ ଟିକେ ନ କଲେ ସେମାନେ।
ଆଜ୍ଞା, ଯେମିତି ଗୋଟେ ବଡ଼ କଥା କହିଲେ, ଯେହେତୁ ସରକାରଙ୍କର ନିୟମ ମଧ୍ୟ ଅଛି 11ଟାରୁ 3ଟା ଭିତରେ କାମ କରିବା ପାଇଁ ମନା, ତଥାପି ଶ୍ରମିକମାନେ ଆମେ ଦେଖୁଛେ ସେପଟେ ଯଦି ବାତ୍ୟାରେ ଯଦି ଦେଖିବା, ଯେଉଁ ରିଷ୍ଟୋରେସନ କାମ ଚାଲିଛି, ଖରାରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିକି ଲୋକ କାମ କରୁଛନ୍ତି। ଏଭଳିଆ ଖରାରେ କେମିତି?
ନାଇଁ, ଇଏ ଗୋଟେ ନିହାତି ନିନ୍ଦନୀୟ ଘଟଣା। କାହିଁକି ଯେହେତୁ ସାଉଥ ବାଲା କାମ କରାଉଛନ୍ତି, କିନ୍ତୁ ସେମାନଙ୍କ ସେଫ୍ଟି ପ୍ରିକସନ୍ ବି ନେଉନାହାନ୍ତି ଆଉ ତାଙ୍କୁ ଏତେ ଖରା ଉପରେ ଚଢ଼େଇଛନ୍ତି। କିନ୍ତୁ ସରକାର ନିୟମ ଅନୁସାରେ ତ ଦିନ 11ଟା ପରେ କାମ କରିବା କଥା ନା, ଦିନ 11ଟାରୁ 3ଟା, କିନ୍ତୁ ସେମାନେ କାମ କରୁଛନ୍ତି। ଏହା ପାଇଁ କର୍ତ୍ତୃପକ୍ଷ ଷ୍ଟେପ୍ ନେବା ନିହାତି ଦରକାର।
ବର୍ତ୍ତମାନ ନିଶ୍ଚିତ ଭାବେ ମୃଦୁ ପାନୀୟ କଥା କୁହନ୍ତୁ, ଯାହା ବା ଥଣ୍ଡା ଫଳ, କାକୁଡ଼ି କୁହନ୍ତୁ, ତରଭୁଜ କୁହନ୍ତୁ, ଏଗୁଡ଼ିକ ଉପରେ ମାଡ଼ ଜୋରରେ ପଡୁଛି।
ବର୍ତ୍ତମାନ ମାର୍କେଟରେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଯେଉଁ ପ୍ରକାର ଭାବେ ତରଭୁଜ ମିଳିବା କଥା ଏବଂ ଯେଉଁଭଳି ଭାବେ ମୃଦୁ ପାନୀୟ ମିଳିବା କଥା, ମୃଦୁ ପାନୀୟ ଉପରେ ଲୋକ ଭରସା କରି ରହିଛନ୍ତି।
ଏବଂ ତରଭୁଜ ଏବଂ ବିଭିନ୍ନ ଯେଉଁ ଫଳ ଜାତୀୟ ଅଛି, ଯେଉଁଟା ଜଳଜାତୀୟ ଫଳ ଅଛି, ସେଗୁଡ଼ିକ ମାର୍କେଟରେ ଅଭାବ ରହିଛି। ଏବଂ ବର୍ତ୍ତମାନ ମାର୍କେଟରେ ମୃଦୁ ପାନୀୟ ଯେଉଁ ପ୍ରକାର ଚାଲିଛି ମାର୍କେଟରେ ଚାଲିଛି ଏବଂ ବିଭିନ୍ନ ଦୋକାନରେ ବିଭିନ୍ନ ପ୍ରକାର ପଣା ପାଣି ବି ଦେଉଛନ୍ତି। ଏବଂ ପଣାର ମଧ୍ୟ ବ୍ରହ୍ମପୁର ସହରରେ ଗୋଟେ, ଗଞ୍ଜାମ ଜିଲ୍ଲାରେ ଗୋଟେ ରହିଛି, ଯେଉଁ ବିଭିନ୍ନ ପ୍ରକାର ପଣା, ମିଶ୍ରି ପଣାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ପଣାର ଚାହିଦା ରହିଛି। ବର୍ତ୍ତମାନ ଲୋକ ଏହା ଉପରେ ନିର୍ଭର କରି ଚାଲିଛନ୍ତି।
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ ଶୁଣିଥିଲେ ବ୍ରହ୍ମପୁର ସହରର ବରିଷ୍ଠ ନାଗରିକଙ୍କ ସହିତ ବି ବୁଦ୍ଧିଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟେ ଚିନ୍ତା, ଗ୍ଲୋବାଲ ୱାର୍ମିଂକୁ ନେଇକି ବର୍ତ୍ତମାନ ଚିନ୍ତା, କାରଣ ଦିନକୁ ଦିନ ଯେଉଁ ଜଳବାୟୁ ବଢୁଛି, ଯେଉଁ ପରିବର୍ତ୍ତନ।
ନିଶ୍ଚିତ ଭାବରେ ଏଭଳି ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ତାକୁ ନେଇକି ଚିନ୍ତା ପ୍ରକାଶ ପାଇଛି, ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ଯେଭଳି ଟେମ୍ପରେଚର ବହୁତ ଅଧିକ ରହୁଛି, ତା ସହିତ ପ୍ରବଳ ଗୁଳୁଗୁଳି ହେଉଛି, ଆମ ମଧ୍ୟ ଲୋକମାନଙ୍କୁ ପରାମର୍ଶ ରହିବ, ଏଭଳି ଖରା ହେଉଛି ଏବଂ ଗରମ ହେଉଛି, ଅଂଶୁଘାତର ମଧ୍ୟ ସମ୍ଭାବନା ରହିଛି, ତ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଗୃହପାଳିତ ପଶୁପକ୍ଷୀମାନଙ୍କର ମଧ୍ୟ ସୁରକ୍ଷା ନିଅନ୍ତୁ ଏବଂ ଯତ୍ନ ମଧ୍ୟ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ।